କଳା କାଚ ଲଗେଇ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ରାଜଧାନୀ ରାସ୍ତାରେ ଅଟକାଇପାରେ କମିଶନରେଟ୍ ପୋଲିସ ଏବଂ ଏମ୍ଭିଆଇ। କାରଣ ଏବେ ଗାଡ଼ିରୁ କଳା କାଚ ଏବଂ ଆରଟିଓଙ୍କର ବିନା ଅନୁମତିରେ ଗାଡ଼ି ଲଗାଇଥିବା, ଗାଡ଼ିରେ ଲଗାଯାଉଥିବା ସାମଗ୍ରୀକୁ କାଢ଼ି ଦିଆଯାଉଛି ଏବଂ ଗାଡ଼ି ମାଲିକଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ନାଲକୋ ଛକରେ ଆଜି ପାଖାପାଖି 50ରୁ ଅଧିକ ଗାଡ଼ି କାଚରେ ଲଗାଯାଇଥିବା କଳା ରଙ୍ଗର ଜରିକୁ ଛଡ଼େଇ ଦିଆଯାଇଛି। ପୋଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଟ୍ରାଫିକ ପୋଲିସ ଏବଂ ଆରଟିଓଙ୍କର ମିଳିତ ଉଦ୍ୟମରେ ଇଏ ଚଢ଼ାଉ ଜାରି ରହିଛି।
ଆପଣଙ୍କ ଗାଡ଼ିରେ କଳା କାଚ ଲାଗିଛି କି? ତାହେଲେ ସାବଧାନ ହେଇଯାଆନ୍ତୁ, ନହେଲେ ରାସ୍ତାରେ ଗଲାବେଳେ ଆପଣଙ୍କୁ ହଟହଟା ହେବାକୁ ପଡ଼ିବ। ଏଇଭଳି ଭାବରେ ଆପଣଙ୍କ ଗାଡ଼ିକୁ ଅଟକାଇ ପୁଲିସର ଅଫିସର କିମ୍ବା ଏମ୍ଭିଆଇର ଅଧିକାରୀମାନେ ଆପଣଙ୍କ ଗାଡ଼ିରୁ କଳା କାଚକୁ କାଢ଼ି ନେବେ ଏବଂ ଆପଣଙ୍କ ଉପରେ ଗୋଟେ ମୋଟା ଅଙ୍କର ଫାଇନ୍ ମଧ୍ୟ ପକାଇବେ। ଏ ହେଉଛି ନାଲକୋ ଛକର ଦୃଶ୍ୟ, ଯୋଉଠି ଅଧଘଣ୍ଟା ଭିତରେ 50ରୁ ଅଧିକ ଗାଡ଼ିକୁ ଅଟକାଇ ତାର ଫିଲ୍ମକୁ ଚିରି ଦେଉଛନ୍ତି ଟ୍ରାଫିକ ଅଧିକାରୀ। ତେବେ ଟ୍ରାଫିକ ଏସିପି ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ ଦେଖାଯାଉଛି ଯେ ଅଧଘଣ୍ଟା ଭିତରେ 50ରୁ ଅଧିକ ଗାଡ଼ିର ଫିଲ୍ମ ଆପଣମାନେ ଚିରି ସାରିଲେଣି। ପୂର୍ବରୁ ଏଇ ନିୟମ ଥିଲା, ବର୍ତ୍ତମାନ ଦେଖିବାକୁ ମିଳୁଛି ଆକୁ ଟିକେ ଜୋରସୋର କରାଯାଉଛି। ତ ସାର୍, କ'ଣ ନିୟମ କହୁଛି ଆଉ ବର୍ତ୍ତମାନ ଆପଣ ସବୁ ଗାଡ଼ିକୁ ଅଟକେଇ ତାର ଫିଲ୍ମ କାହିଁକି ସାର୍ ଚିରୁଛନ୍ତି? ବର୍ତ୍ତମାନ ନିୟମ କିଛି ଚେଞ୍ଜ ହେଲା କି?
ଦେଖନ୍ତୁ, ଏବେ କିଛି ଦିନ ହେଲା ଆମର ସିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେକୌଣସି ଗାଡ଼ିର ଯଦି ସେଥିରେ କିଛି ସେ କମ୍ପାନୀ ତାକୁ ଯେମିତି ତିଆରି କରି ଦେଇଥିବ, ଯଦି ସେଥିରେ ସେ କିଛି ମୋଡ଼ିଫାଇ କରିଛନ୍ତି ସେ ସମ୍ପୃକ୍ତ ବ୍ୟକ୍ତି ମାଲିକ, ସେମାନେ ଯଦି ସେ କନସର୍ନ ଆରଟିଓରୁ ପରମିସନ୍ ନେଇନାହାନ୍ତି, ତାହେଲେ ଆମେ ଗୋଟେ ଜଏଣ୍ଟ ଡ୍ରାଇଭ୍ ଏଇଟା କରିଛୁ। କମିଶନରେଟ୍ ପୋଲିସର ଟ୍ରାଫିକ୍ ୱିଙ୍ଗ ପ୍ଲସ୍ ଆରଟିଓ ମିଶିକି ଆମେ ଏଇଟା ଗୋଟେ ଜଏଣ୍ଟ ଡ୍ରାଇଭ୍ ଆମେ କରୁଛୁ। ଯେମିତିକି ବ୍ଲାକ୍ ଫିଲ୍ମଠୁ ଷ୍ଟାର୍ଟ କରି କୌଣସି ପାର୍ଟସ୍ ଯଦି କମ୍ପାନୀ ଯେଉଁଟା ଦେଇଛି, ଯଦି ସେଟା ଆପଣ ବିନା ଅନୁମତିରେ ଆରଟିଓରୁ ବିନା ପରମିସନ୍ ସେଟାକୁ ଆପଣ ଚେଞ୍ଜ କରିଛନ୍ତି, ତାହେଲେ ଆମକୁ ସେ ଗାଡ଼ିକୁ ଅଟକାଉଛୁ। ଆମ ସାଙ୍ଗରେ ଯେଉଁ ଏମ୍ଭିଆଇ ଅଛନ୍ତି, ସେ ତାକୁ ଫାଇନ୍ କରୁଛନ୍ତି ଏବଂ ଆମେ ଯେଉଁ ଗାଡ଼ିରେ ବ୍ଲାକ୍ ଫିଲ୍ମ ଲାଗିଛି, ସେ ବ୍ଲାକ୍ ଫିଲ୍ମକୁ ଆମେ ସବୁ ବାହାର କରିଦେଉଛୁ।
ସାର୍, ଯୋଉ ଟେଣ୍ଟେଡ୍ ଗ୍ଲାସ୍ ଲାଗୁଛି, କେତେ ପରସେଣ୍ଟ ଯୋଉ କୁହାଯାଉଥିଲା ଯେ ଗାଡ଼ି ଭିତର 80% ଭିଜିବିଲିଟି ଥିଲା ଆପଣ ଲଗେଇ ପାରିବେ, ଏମିତି ଗୋଟେ ନିୟମ ଥିଲା ବୋଲି ବର୍ତ୍ତମାନ ମଝିରେ କୁହାଯାଉଥିଲା, ସେମିତି କିଛି ନିୟମ ସାର୍ ଅଛି?
ଦେଖନ୍ତୁ, ସେମିତି ନିୟମ ଅଛି, ବଟ୍ ଆମର ସେକ୍ସନ 182A(4) କହୁଛି ଯେ ଆପଣ କମ୍ପାନୀ ଯେମିତି ଦେଇଛି ଆଜ୍ it is ସେମିତି ଗାଡ଼ି ଆପଣ ହିଁ ଚଲେଇବେ।
ତ କୌଣସି ପ୍ରକାର ଫିଲ୍ମ ୟୁଜ୍ କରିପାରିବେ?
ଯଦି ସେଥିରେ କିଛି ଆପଣ ମୋଡିଫାଏ ମାନେ କରୁଛନ୍ତି, ତାହେଲେ ଆପଣ ଆରଟିଓରୁ ପରମିସନ ଆଣିକି ସେଟା କରିପାରିବେ।
ଓକେ, କେତେ ଟଙ୍କା ସାର୍ ଫାଇନ୍ କଟା ହଉଛି?
ଫାଇନ୍ ପାର୍ଟଟା ତ ଆମର ଏମ୍ଭିଆଇ କରୁଛନ୍ତି, ବଟ୍ 5000 ମାନେ ମିନିମମ୍ 5000 ଯାଏଁ ମଧ୍ୟ ଫାଇନ୍ କରାଯାଉଛି ଏବଂ ଯେଉଁମାନଙ୍କର ଡିଏଲ୍ ନାହିଁ ବା ଇନ୍ସୁରାନ୍ସ ନାହିଁ, ସେମାନଙ୍କର ସେଥିରେ ଆହୁରି ମାନେ ସେଇ ବାବଦରେ ଆଡନ୍ ହେବ।
ତେବେ ଏମ୍ଭିଆଇ ଆମ ସହିତ ଅଛନ୍ତି। ଆଜ୍ଞା ସାର୍, ବର୍ତ୍ତମାନ ଆପଣ 5000 ଟଙ୍କା ଫାଇନ୍ କାଟୁଛନ୍ତି ନା ତା ଉପରକୁ କିଛି ଆଡନ୍ କରାହଉଛି?
ମାନେ 5000 ଫାଇନ୍ଟା ହେଉଛି। 182 ସବସେକ୍ସନ A4ରେ ଫାଇନ୍ଟା ହେଉଛି।
ଆପଣଙ୍କ ଏମ୍ଭିଆଇ ର ନିୟମ ସାର୍ କ'ଣ କହୁଛି? ଗାଡ଼ିରେ କେତେ ପରସେଣ୍ଟ ଭିଜିବିଲିଟି ବାଲା ଆପଣ ଲଗେଇ ପାରିବେ ଟେଣ୍ଟେଡ୍ ଗ୍ଲାସ୍?
ସେମିତି ତ କହିବାକୁ ଗଲେ ସାଇଡ୍ ଗ୍ଲାସ୍ 50% କହୁଛି, ଆଉ ଫ୍ରଣ୍ଟ ଆଗ ପଛ ଫ୍ରଣ୍ଟ ଆଉ ରିଅର 70%।
ଟେଣ୍ଟେଡ୍ ଗ୍ଲାସ୍ ଲଗେଇ ହବ?
ଲଗେଇ ମାନେ କ'ଣ, ସେମିତି ଆପ୍ରୁଭ୍ ଦରକାର ଲଗେଇବା ପାଇଁ ବି ଗୋଟେ।
ଆପଣମାନେ ଆରଟିଓରୁ ନିୟମ ଅଛି, ଆପଣ ଦେଇପାରିବେ, ପରମିଶନ ଦେଇପାରିବେ। ପରମିଶନ ସାର୍ କାହାକୁ କାହାକୁ ମିଳିବ ଏବଂ କେମିତି ତାକୁ ଆପ୍ଲାଏ କରାଯିବ?
ସେ ଅଫିସରୁ ଆସିକି ନେବେ ପରମିଶନ।
କୋଉ ଗ୍ରାଉଣ୍ଡରେ ନେଇପାରିବେ?
ସେ ଦେବେ, ଆପ୍ଲିକେସନ ଦେବେ, ତାପରେ ତାଙ୍କୁ ଗୋଟେ ଦିଆଯିବ ଆଉ।
ଆଉ କୋଉ କ୍ୟାଟେଗୋରୀର ଲୋକମାନେ ଆପ୍ଲିକେସନ ଦେଇପାରିବେ ଯେ ଆମ ଗାଡ଼ିରେ ଟେଣ୍ଟେଡ୍ ଗ୍ଲାସ୍ ଲଗାଯାଉ ବୋଲି?
ସେମିତି ସମସ୍ତଙ୍କ ପାଇଁ, ସମସ୍ତେ କରିପାରିବେ।
ସମସ୍ତେ ଆପ୍ଲାଏ କରିକି ନେଇପାରିବେ?
ନେଇପାରିବେ।
ସେଥିପାଇଁ ଗୋଟେ ପରମିଶନ ଦରକାର।
ପରମିଶନ।
ପରମାନେଣ୍ଟ ପରମିଶନ ନା ଟେମ୍ପୋରାରୀ?
ପରମାନେଣ୍ଟ।
ପରମାନେଣ୍ଟଲି ଦିଆଯିବ। କିଛି ଲୋକଙ୍କୁ ଦିଆଯାଇଛି?
ଏ ଯେ କି ଆପ୍ଲାଏ କରୁନା।
କେହି ଆପ୍ଲାଏ କରୁନାହାନ୍ତି, ଆପ୍ଲାଏ କଲେ ନେଇପାରିବେ। ବର୍ତ୍ତମାନ ସୁଦ୍ଧା ଗୋଟେ ନୂଆ କଥା ମିଳିଲା, ଯାହା ଏମ୍ଭିଆଇଙ୍କ କହିବା କଥା ହେଉଛି ଯଦି କୋଉମାନେ ନିଜ ଗାଡ଼ିର କାଚକୁ ଟେଣ୍ଟେଡ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ କି ସେମାନେ ଆରଟିଓଙ୍କ ସହିତ ଯାଇକି ଆଲୋଚନା କରିପାରିବେ ଏବଂ ପରମିଶନ ନେଲା ପରେ ହିଁ ଲଗେଇ ପାରିବେ। କ୍ୟାମେରାମ୍ୟାନ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।